ନମୋ ନମଃ। ସୁପ୍ରଭାତମ୍। ଅହं ଶ୍ରୀ ବିପ୍ରଚରଣ ଦାସः, ଆଚାର୍ଯ୍ୟः, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରಂ, ଦୀପଶିଖା, ଅନୁଗୋଳः, ମଧ୍ୟସମ୍ଭାଗ ସଂସ୍କୃତ ପ୍ରମୁଖः।
ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିतं ପ୍ରହୃଷ୍ଟଜନସମ୍ପୂର୍ଣ୍ଣं ହ୍ରିୟା କିଞ୍ଚିଦବାଙ୍ମୁଖଃ।
ଯଦି ଏହାର ଅନ୍ୱୟକୁ ଦେଖିବା, ଅଥ ରାମଃ ହ୍ରିୟା କିଞ୍ଚିତ୍ ଅବାଙ୍ମୁଖଃ ସନ୍ ତୁ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ସୁବିଭୂଷିତಂ ସ୍ୱବେଶ୍ମ ପ୍ରବିବେଶ। ପଦାର୍ଥ ପଦ ଯୁକ୍ତ ଅର୍ଥ ପଦାର୍ଥ ଏକ ସନ୍ଧିଯୁକ୍ତ ପଦଟିଏ, ଅର୍ଥାତ୍ ପଦର ଅର୍ଥ, ପ୍ରତ୍ୟେକ ପଦର ଅର୍ଥକୁ ଆମେ ଜାଣିବା। ପ୍ରଥମେ ଅଥ ଶବ୍ଦ ବ୍ୟବହାର କରାଯାଇଛି। ଏହାପରେ ଅଥ ଶବ୍ଦ ଏକ ମଙ୍ଗଳାର୍ଥକ ଶବ୍ଦ। ଓଙ୍କାରଶ୍ଚାଥକାରଶ୍ଚ ଦ୍ୱାବିମୌ ବ୍ରହ୍ମଣଃ ପୁରା। ଅର୍ଥାତ୍ ବ୍ରହ୍ମଣ ଅର୍ଥ ସ୍ୱୟଂ ବ୍ରହ୍ମା। ଦୁଇଟି ଶବ୍ଦ ମଙ୍ଗଳାର୍ଥକ ଶବ୍ଦ ଭାବରେ ବ୍ୟବହାର କରିଛନ୍ତି। ଗୋଟିଏ ହେଉଛି ଓଙ୍କାର, ଦ୍ୱିତୀୟଟି ଅଥ। ଏଇ ଓଙ୍କାର ଆଉ ଅଥ ମଧ୍ୟରୁ ପ୍ରଥମେ ଏଠି ଗ୍ରନ୍ଥାକାର ଅଥ ବ୍ୟବହାର କରିଛନ୍ତି, ଅଥ ଶବ୍ଦର ପ୍ରୟୋଗ କରିଛନ୍ତି। ଏହାପରେ କାହିଁକି ନା ଗ୍ରନ୍ଥର ଆରମ୍ଭରେ ହେଉ, ଗ୍ରନ୍ଥର ଶେଷ ଭାଗରେ ହେଉ, ମଧ୍ୟ ଭାଗରେ ହେଉ, ଏଇ ଅଥ ଶବ୍ଦକୁ ବ୍ୟବହାର କରାଯାଇଥାଏ। ଅଥ ଏକ ମଙ୍ଗଳାର୍ଥକ ଶବ୍ଦ, ମଙ୍ଗଳବାଚକ ଶବ୍ଦ। ମଙ୍ଗଳ ହେବା ନିମନ୍ତେ, ଗ୍ରନ୍ଥର ପରିସମାପ୍ତି ନିମନ୍ତେ, ନିର୍ବିଘ୍ନରେ ପରିସମାପ୍ତି ନିମନ୍ତେ ଏଇ ଅଥ ଶବ୍ଦକୁ ବ୍ୟବହାର କରାଯାଇଥାଏ। ହ୍ରିୟା, ହ୍ରିୟା ଶବ୍ଦର ଅର୍ଥ ଲାଜରେ ବା ଲଜ୍ଜାବଶତଃ। କିଞ୍ଚିତ କିଛି, ଅବାଙ୍ମୁଖ ଅଧୋମୁଖ ବା ଅଧୋବଦନ ବା ତଳକୁ ମୁହଁ କରି, ସନ୍ ହୋଇ, ପ୍ରହୃଷ୍ଟ ଖୁସିରେ, ସୁବିଭୂଷିତମ ସୁନ୍ଦର ଅଳଙ୍କାରଯୁକ୍ତ, ସ୍ୱବେଶ୍ମ ନିଜ ପ୍ରକୋଷ୍ଠ, ବେଶ୍ମ ଅର୍ଥ ଏଠି ପ୍ରକୋଷ୍ଠ, ସ୍ୱବେଶ୍ମ ନିଜ ପ୍ରକୋଷ୍ଠକୁ ସେ ପ୍ରତ୍ୟାଗମନ କରିଥିଲେ, ପ୍ରବିବେଶ ପ୍ରବେଶ କରିଥିଲେ। ସନ୍ଧିକୁ ଦେଖିବା। ପ୍ରବିବେଶାଥ, ପ୍ରବିବେଶ ଯୁକ୍ତ ଅଥ। ଆମେ ପଢ଼ିଛନ୍ତି, ନବମ ଶ୍ରେଣୀରେ ପଢ଼ିକି ଆସିଥିଲେ, ଅ ଅ ଯୁକ୍ତ ହେଲେ ଆ ହୋଇଯାଏ। ଏଠି ଦେଖ ପିଲାମାନେ, ପ୍ରବିବେଶ ପ୍ରଥମ ଶବ୍ଦର ଅନ୍ତିମ ବର୍ଣ୍ଣ ରହୁଛି ଅ, ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣ ରହିଲା ଅ, ଅର୍ଥାତ୍ ଅ ଅ ମିଶିକି ଆ ହୋଇଗଲା, ଅର୍ଥାତ୍ ପ୍ରବିବେଶ ଅଥ ପ୍ରବିବେଶାଥ। ରାମସ୍ତୁ, ରାମଃ ଯୁକ୍ତ ତୁ, ଏହା ଏକ ବିସର୍ଗ ସନ୍ଧି। କିଞ୍ଚିତ ଅବାଙ୍ମୁଖ, କିଞ୍ଚିତ ଯୁକ୍ତ ଅବାଙ୍ମୁଖ। ଯଦି ଏହାର ପ୍ରକୃତି ପ୍ରତ୍ୟୟକୁ ଦେଖିବା, ସୁବିଭୂଷିତମ, ସୁ ଯୁକ୍ତ ବି ଯୁକ୍ତ ଭୂଷ ଯୁକ୍ତ କ୍ତ, ପ୍ରହୃଷ୍ଟମ, ପ୍ର ଯୁକ୍ତ ହୃସ୍ ଯୁକ୍ତ କ୍ତ, ସମ୍ପୂର୍ଣ୍ଣମ, ସମ୍ ଯୁକ୍ତ ପୁର ଯୁକ୍ତ କ୍ତ। ଆ ଭିତରେ କେତେକ ସମାସ ଅଛି, ସେ ସମାସାନ୍ତ ପଦ ଗୁଡ଼ିକୁ ଦେଖିବା, ତାର ବିଗ୍ରହ ବାକ୍ୟକୁ ଦେଖିବା, ତାର ସମାସର ନାମକୁ ଦେଖିବା। ପ୍ରଥମେ ସ୍ୱବେଶ୍ମ, ନିଜ ପ୍ରକୋଷ୍ଠରେ, ସ୍ୱସ୍ୟ ବେଶ୍ମ ଷଷ୍ଠୀ ତତ୍ପୁରୁଷ ସମାସ। ଅବାଙ୍ମୁଖ, ଅବାକ୍ ମୁଖಂ ଯସ୍ୟ ସହ ବହୁବ୍ରୀହି ସମାସ। ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଜନୈଃ ସମ୍ପୂର୍ଣ୍ଣମ ତୃତୀୟା ତତ୍ପୁରୁଷ ସମାସ। ଅର୍ଥାତ୍ ପ୍ରହୃଷ୍ଟ ଜନୈ ହିଁ ତୃତୀୟା ବିଭକ୍ତି ହେଇଛି, ତେଣୁ ଏଠି ତୃତୀୟା ତତ୍ପୁରୁଷ ସମାସ ହୋଇଅଛି। ପିଲାମାନେ, ପବିତ୍ର ନଦୀମାନଙ୍କ ବିଷୟରେ ଆମେ ଜାଣିଥିବା। ସେଇ ନଦୀମାନଙ୍କ ମଧ୍ୟରୁ ସରଜୁ ନଦୀ ହେଉଛି ଅନ୍ୟତମ। ଆଉ ସେଇ ସରଜୁ ନଦୀ କୂଳରେ ପବିତ୍ର ଅଯୋଧ୍ୟା ନଗରୀ ଅତ୍ୟନ୍ତ ଶୋଭନୀୟ ଅଟେ। ଆଉ ସେଇ ଅଯୋଧ୍ୟା ନଗରୀରେ ରାଜା ଭାବରେ ଅଭିଷିକ୍ତ ହୋଇଥିଲେ ପ୍ରଭୁ ଶ୍ରୀ ଦଶରଥ। ଦଶରଥଙ୍କର ତିନି ଜଣ ରାଣୀ ଥିଲେ। ପ୍ରଥମା ରାଣୀ କୌଶଲ୍ୟା, ମଧ୍ୟମା ରାଣୀ କୈକେୟୀ ଏବଂ କନିଷ୍ଠା ରାଣୀ ଥିଲେ ସୁମିତ୍ରା। ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ, ଆଦର୍ଶ ପୁରୁଷ। ଯେତେବେଳେ ରାମଚନ୍ଦ୍ରଙ୍କର ବୟସ ପ୍ରାପ୍ତ ହୋଇଛି, ସେତେବେଳେ ରାଜା ଦଶରଥ ରାମଚନ୍ଦ୍ରଙ୍କୁ ରାଜ୍ୟାଭିଷେକ କରାଇବା ନିମନ୍ତେ ମନସ୍ଥ କରିଛନ୍ତି। ଏ ସମ୍ବାଦ ପାଇ ପୁରଜନବାସୀ ଅତ୍ୟନ୍ତ ପ୍ରୀତ ହୋଇଛନ୍ତି, ଖୁସି ହୋଇଛନ୍ତି, ଆତ୍ମହରା ହୋଇ ଉଠିଛନ୍ତି। ଆଉ ଠିକ୍ ଏହି ସମୟରେ କ୍ରୂର ମନ୍ଥରା ଦାସୀର କୁମନ୍ତ୍ରଣାରେ ମଧ୍ୟମା ରାଣୀ କୈକେୟୀ ରାଜା ଦଶରଥଙ୍କୁ ଦୁଇ ଗୋଟି ବର ଯାଚନା କରିଛନ୍ତି। ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନବାସକୁ ଗମନ କରିବେ ଏବଂ ତାଙ୍କର ପୁତ୍ର ଭରତ ଅଯୋଧ୍ୟାର ଅଧିପତି ଭାବରେ ଅଭିଷିକ୍ତ ହେବ। ଏ ଖବରକୁ ପ୍ରାପ୍ତ କରିବା ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୁସଜ୍ଜିତ ହୋଇ ଯେଉଁ ରାଜଅନ୍ତପୁରକୁ ଗମନ କରିଥିଲେ, ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ କଥା ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ପ୍ରବିବେଶାଥ ରାମସ୍ତୁ, ପ୍ରବିବେଶ ଅଥ, ଅଥ ଏହାପରେ, ରାମଚନ୍ଦ୍ର ସ୍ୱବେଶ୍ମಂ ନିଜର ପ୍ରକୋଷ୍ଠକୁ ପ୍ରବିବେଶ ପ୍ରବେଶ କଲେ। କିପରି ଅବସ୍ଥାରେ ନା ରାମଚନ୍ଦ୍ର କେମିତି ଥିଲେ ନା ସୁବିଭୂଷିତମ୍, ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇଥିବା ରାମଚନ୍ଦ୍ର। ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ, ଅଯୋଧ୍ୟା ନଗରୀ ସମସ୍ତ ଲୋକମାନଙ୍କ ଦ୍ୱାରା ଖୁସିରେ ପରିପୂର୍ଣ୍ଣ ଥିଲା। ସମସ୍ତ ଜନତାବାସୀମାନଙ୍କର, ପୁରବାସୀମାନଙ୍କର ହୃଦୟ ଆନନ୍ଦରେ ବିଗଳିତ ଥିଲା। ଠିକ୍ ଏହି ସମୟରେ ରାମଚନ୍ଦ୍ର କିଞ୍ଚିତ ଅବାଙ୍ମୁଖ, ମୁଖକୁ ତଳକୁ କରି, ହ୍ରିୟା ଲଜ୍ଜାବଶତ ନିଜର ପ୍ରକୋଷ୍ଠକୁ ପ୍ରତ୍ୟାବର୍ତ୍ତନ କଲେ। ଠିକ୍ ଅଛି ପିଲାମାନେ, ଆଗାମୀ କାଳାଂଶରେ ଆମେ ପରବର୍ତ୍ତୀ ଶ୍ଲୋକକୁ ଅଧ୍ୟୟନ କରିବା। ଆଜି ପାଇଁ ସମୟ ତ ହେଇଯାଇଛି, ରହୁଛି ପିଲାମାନେ। ନମୋ ନମଃ, ପୁନର୍ମିଳାମଃ।